Continue on I-95 South for 37 miles.
hello, high, Jay Jagannath ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ବହୁତ ଦିନ ପରେ ବ୍ଲଗ୍ ଆସିଲା ଗୋଟେ। ଆମେ ଆଜି ବାହାରିଛୁ, ମୋ ବ୍ୟାକଗ୍ରାଉଣ୍ଡରେ ଦେଖିକି ଜାଣିପାରୁଥିବେ, ଆମେ ବାହାରିଛୁ କ୍ୟାମ୍ପିଂରେ। ଏଇଟା ଆମର ଏଇଠି ଥାର୍ଡ଼ କ୍ୟାମ୍ପିଂ। ଏଠି ଖରା ହେଉଛି, ଏବେ ବାଜିଲାଣି ସନ୍ଧ୍ୟା 7ଟା। ଦେଖନ୍ତୁ କେଡ଼େ ଜୋରେ ଖରା ହେଉଛି, ବର୍ଷା ଦେଖାଉଛି, ପୁଣି ଥଣ୍ଡା ବି କରିଦେଉଛି। ଜଣାପଡ଼ୁନି ଆକ୍ଚୁଆଲି କ୍ଲାଇମେଟଟା କ'ଣ ଅଛି କ'ଣ ନାହିଁ। ଆମେ କେଉଁ ଅବସ୍ଥାରେ ଯାଉଛୁ। ଆମର ଗାଡ଼ିରେ ଆଉ ଜାଗା ହିଁ ନାହିଁ, ଗାଡ଼ି ପୁରା ଫୁଲ୍ ପ୍ୟାକ୍। ଏଠି ଛୁଆ, ଆମର ଗାଡ଼ିର ସିଚୁଏସନ୍ ଏବେ ଏମିତି। ପଛପଟଟା ଦେଖିକି ଜାଣିପାରୁଥିବେ କେତେ ଜିନିଷ ଅଛି। ମୁଁ ଟିକେ ଉପରଟା ଖୋଲିଦିଏ, ଉପରଟା ଖୋଲିଦେଲେ ଜଣାପଡ଼ିବ। ଏଇ କେତେ ସାରା ଜିନିଷ ଅଛି ଏଠି। ଚୁନୁ କହୁଛି ମାମା ସନ୍। ଆଉ ପଛପଟେ କେତେ ସାରା ଜିନିଷ ଅଛି। ଆଉ ଚୁନୁ ଏକ୍ସାଇଟେଡ୍ ବି ଅଛି ନା? ଆଁ? ଚୁନୁ ପୁରା ସୁପର ଏକ୍ସାଇଟେଡ୍। ବାବାଲି ବି ଏକ୍ସାଇଟମେଣ୍ଟରେ ଖାଇ ଦଉଛି କ'ଣ ଗୋଟେ। ଆମେ ଚାଲ, ଆମେ ଏଥରକ ଛଅଟା ଫ୍ୟାମିଲି ଯାଉଛୁ କ୍ୟାମ୍ପିଂରେ। ଏଥରକ ଆମେ ଯାଉଛୁ ଛଅଟା ଫ୍ୟାମିଲି ଜଙ୍ଗଲ ଭିତରେ ଆଉ 4 ଦିନ ପାଇଁ। ମାନେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ହେବ, ବହୁତ ବଢ଼ିଆ ମଜା ହେବ। ଆଉ ଚାଲ ଯିବା, ସେଇଠି ପହଞ୍ଚିକି ମୁଁ ଦେଖାଉଛି ଆମେ ମାନେ କେମିତି କ'ଣ କ୍ୟାମ୍ପିଂ କଲୁ ଆଉ କେମିତି ଆମର କ୍ୟାମ୍ପିଂର ଏକ୍ସପିରିଏନ୍ସଟା ରହିଲା। ସେଇଠି ଯାଇ ପହଞ୍ଚିକି ଦେଖାଉଛି ସମସ୍ତଙ୍କୁ। ଆମେ ଏବେ ଯାଉଛୁ ଭାରି। ଆଉ ରହିଲା ଆମର କେତେ ମିନିଟ୍? ଆଉ ରହିଲା 28 ମାଇଲ 35 ମିନିଟ୍ ବାକି। ଆମେ ଯାଇକି ସେଇଠି ଟେଣ୍ଟ ଫେଣ୍ଟ ସେଟଅପ୍ କରିବା। ଆଜି ରାତିର କ'ଣ ହେଉଛି ସବୁ ସିଚୁଏସନ୍ ଆପଣମାନଙ୍କ ସାଥିରେ ସବୁ ସେୟାର କରିବି। ଆଜି ରାତିରେ ତ ବାର୍ବିକ୍ୟୁ ହେଇକା ହେବାର ଅଛି। ଚାଲନ୍ତୁ, ସେଇଠି ଗଲେ ପହଞ୍ଚିକି ଆପଣମାନଙ୍କୁ ଡିଟେଲ୍ସରେ ସବୁ ଜିନିଷ ଜଣାଉଛି। ଚାଲନ୍ତୁ ଆଗେ ଯିବା, ପହଞ୍ଚିଯିବା। ଏକରେ ଲେଟ୍ ହେଲାଣି। 8ଟାରେ ପହଞ୍ଚିବା ଜାଗାରେ ଆମେ ପହଞ୍ଚି ଆହୁରି 15 ମିନିଟ୍ ଲେଟ୍ ହେଇଗଲା, କାହିଁକିନା ଆମ ରୋଡ଼ ଟିକେ ଭୁଲ ଭାଲ ହେଇଗଲା। ଗୋଟେ ଜାଗାରେ ଟିକେ କନଫ୍ୟୁଜନ୍ ଥିଲା। ତ ଆମେ ସମସ୍ତେ ଯେଉଁ ତିନି ଜଣ ଆସିଥିଲୁ, ତିନି ଜଣ ଯାକ ଭୁଲ କରିଛୁ। ତ ସେଥିଲାଗି କେହି କାହାକୁ କହିବାନି, ଆମେ ତିନି ଜଣ ହିଁ ଭୁଲ କରିଛୁ। ତ ଚାଲନ୍ତୁ ଆଗେ ଯାଇ ପହଞ୍ଚିଯିବା, ତାପରେ କଥା ହେବା ଆଉ ଦେଖେଇବି ଟେଣ୍ଟ ସେଟଅପ୍ ଏଭ୍ରିଥିଙ୍ଗ। ଆଉ ଟାଉନକୁ ଗଲାବେଳର ଦୃଶ୍ୟ, କେତେ ଜଙ୍ଗଲିଆ ଏରିଆ ସବୁ ପଡ଼ୁଛି। ଏଠି ବି ଲୋକ ଗୁଡ଼ାକ ବି ରହିଛନ୍ତି ଏଠି ଜଙ୍ଗଲ ଭିତରେ। ଡଙ୍କିନ୍ ବି ଅଛି ପାଖରେ, 17 ମାଇଲ ଭିତରେ ୱାଲମାର୍ଟ ବି ଅଛି। ଆଙ୍କର ଗାଁ, ମାନେ କହିବାକୁ ଗଲେ ଆଙ୍କ ଗାଁ ଭଳିଆ ଜାଗାକୁ ଆମେ ଆସିଛୁ କ୍ୟାମ୍ପିଂ ପାଇଁ। ଆଉ କିନ୍ତୁ ଏମାନଙ୍କର ଗାଁ ମାନଙ୍କ ଗୁଡ଼ା ବି ଏତେ ଡେଭଲପ୍, ଆମେ ଯେଉଁଟାକି ଆମମାନଙ୍କର ସେଠି ହେଇନି ଏପର୍ଯ୍ୟନ୍ତ। ଆଉ କେତେ ଜୋରେ କଳା ହାଣ୍ଡିଆ ମେଘ ଆସିଲାଣି ଦେଖନ୍ତୁ, ଏପଟେ ଦେଖାଉଛି। ଯଦି ବର୍ଷାଟା ହେଇଗଲା, ଗଲା କ୍ୟାମ୍ପିଂ ନିଶା ଛାଡ଼ିଗଲା। ଆମେ ଯାଉଛୁ। ଏଠି ସନସେଟ୍ର ବଢ଼ିଆ ଭିଉଟା, ମାନେ ଖରା ପଡ଼ିଛି ଏପଟେ, ପୁଣି ବର୍ଷା ଯେ ପୁରା ଘୋଡ଼ି ହେଇକି ଆସୁଛି ଆଉ ଖରା ଏପଟେ ପଡ଼ୁଛି। ଏପଟେ ବର୍ଷା ଅଲରେଡ଼ି ହେଲାଣି, ଟୋପେ ଟୋପେ ତ ପଡ଼ୁଛି ବର୍ଷା। ଆଉ ଜଙ୍ଗଲଟା ଏଇଟା ପୁରା ପୁରା ଭିତରଟା ଦେଖିପାରୁଛନ୍ତି ନା? ମେ ବି ଏଇଠି କେଉଁଠି ହେଇଥିବ ଭିତରେ। ଆଉ ଏଠି ଯଦି ଖରା ଦିନ ହେଇଥାନ୍ତା ତ ଆହୁରି ବହୁତ ସମୟ ପର୍ଯ୍ୟନ୍ତ ଖରା ଥାନ୍ତା ଆଉ ବହୁତ ଟାଣ ଖରା ଥାନ୍ତା, ଷ୍ଟ୍ରିଟ୍ ଲାଇଟ୍ ବି ଖରା ଥାନ୍ତା। ଏଠି ସନସେଟ୍ର ଭିଉଟା ବଢ଼ିଆ ଅଛି, ଦେଖିପାରୁଥିବେ। ସେଇପଟେ ବହୁତ ବଢ଼ିଆ ଦେଖାଯାଉଛି, ମାନେ ଏତେ ସୁନ୍ଦର ଦେଖାଯାଉଛି ସୂର୍ଯ୍ୟ, ବହୁତ ସୂର୍ଯ୍ୟ ସୁନ୍ଦର ଲାଗୁଛନ୍ତି। ମାନେ ଏଇଠି ରେନବୋ, ଗଲାବେଳେ ଆମେ ରେନବୋ ଦେଖି ଦେଖିକା ଗଲୁ। ଏଇ ୱାଓ, କ୍ୟାମ୍ପିଂର ଗୋଟେ ବହୁତ ବଢ଼ିଆ ମାନେ ଏକ୍ସପିରିଏନ୍ସ ରହିଲା କି ଆମର ରେନବୋ ଦେଖିକି ଆମେ ଯାଉଛୁ କ୍ୟାମ୍ପିଂ କରିବାକୁ। ବର୍ଷାରେ ଆମେ ଗଲୁଣୁ କ୍ୟାମ୍ପିଂ ପାଇଁ, କ'ଣ ଏଡ଼େ ଜୋରେ ବର୍ଷା ହେଲାଣି, ମୋତେ ଲାଗୁଛି ଘରକୁ ଫେରିବାକୁ ପଡ଼ିବ ବୋଧେ ଲାଗିଲାଣି। ଆଉ ଏଇଠି ଆଗରେ ରେନବୋଟା ଫିକା ଫିକା ହେଇଗଲାଣି, କାରଣ ଖରା ଥିଲା, ବର୍ଷା ହେଲା ନା, ତ ସେଥିଲାଗି। ଓ କେଉଁ ରେଟ୍ରେ ବର୍ଷା ହେଉଛି, ୱାଇପରରୁ ଦେଖିକି ଜାଣିପାରୁଥିବେ କେଉଁ ରେଟ୍ରେ ବର୍ଷା ହେଉଛି। ଆଉ ଆଗରେ ସେଇଠି ରେନବୋଟା ବି ଦେଖା ହେଉଛି ଟିକେ ଟିକେ। ବର୍ଷା ଯେ ଆଗଟା ବି ଦେଖା ହଉନି। ଏଠି ଜୋରେ ବର୍ଷାରେ ଆମେ ଆସିଛୁ କ୍ୟାମ୍ପିଂ। ସେମାନେ ପୁଣି ଟେଣ୍ଟ ଲଗେଇନାହାନ୍ତି, ସେମାନେ ବୋଧେ ବସି ଯାଇଥିବେ କାର୍ ଭିତରେ। ଆଁ? ଏବେ ଅଳ୍ପ ସମୟ, ବଟ୍ 50% ପୁରା ବର୍ଷା ହିଁ ଦେଖାଉଛି। ଦେଖନ୍ତୁ, ୱାଇପର ବି ଚାଲୁନି ଠିକ୍ସେ। ଚାଲନ୍ତୁ, ଭଗବାନଙ୍କୁ ଡାକନ୍ତୁ ଆମ ପାଇଁ, ଆମେ ଭଲରେ ଭଲରେ ପହଞ୍ଚି ଯାଉ ଆଉ ଭଲରେ ଭଲରେ କ୍ୟାମ୍ପିଂ କରିକି ଆସୁ।
ଆମେ ଆସି ପହଞ୍ଚି ଯାଇଥିଲୁ ଏଠି କ୍ୟାମ୍ପିଂ ଗ୍ରାଉଣ୍ଡରେ। ଦେଖିକି ଜାଣିପାରୁଥିବେ କେମିତି ଘଞ୍ଚ ଜଙ୍ଗଲ ହେଇଛି। ଏଇ ଜଙ୍ଗଲଟା ବହୁତ ହି ଘଞ୍ଚ ଜଙ୍ଗଲ ଥିଲା। ତ ଘଞ୍ଚ ଜଙ୍ଗଲ ଭିତରେ କ୍ୟାମ୍ପିଂ କରିବାକୁ ଯାଉଛୁ, ଆଉ ସେଥିରେ ପୁଣି ବର୍ଷା ମାଡ଼। ତ ଆପଣମାନେ ଆମ ଏକ୍ସପିରିଏନ୍ସଟା ଭିଡ଼ିଓ ମାଧ୍ୟମରେ କିଛିଟା ଜାଣିପାରୁଥିବେ। ଯଦି ଆପଣମାନଙ୍କ ଭିଡ଼ିଓଟା ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଦେଖନ୍ତୁ, ସମସ୍ତେ ଆସି ପହଞ୍ଚି ଯାଇଛନ୍ତି, ଆମେ ମଧ୍ୟ ଆସି ପହଞ୍ଚି ଯାଇଥିଲୁ। ଆଉ ଏବେ ପହଞ୍ଚିକି ଆମର ଚାହା ଫାହା ବନାବନି ଷ୍ଟାର୍ଟ ହେଇଯାଇଥିଲା ଆଉ ଲାଇଟ୍ ଲାଗିଥିଲା।
ସେମିତି ଆଉ ଦି ତିନିଟା କେତେ।
ଆମର ଫାଷ୍ଟ ଆସିଛନ୍ତି ଆଉ ଫାଷ୍ଟ ଏକ୍ସପିରିଏନ୍ସ ପାଇଁ।
ଆମେ ଫାଷ୍ଟ ଆସିଛୁ।
First experience.
ସେଇଆ ଡର ଲାଗୁଛି ସେଥିପାଇଁ।
ହଁ, here show ଏଠି ଆମର ଚାଲିଛି, ଆମର ଏଠି ଆମର ଷ୍ଟାର୍ଟ ହେଲା ହୁଲା ହୁଲା। Hi hi, barbecue by Nihar. ହଁ।
ନିଆଁ ଜଳା ବାଇ ନିଆଁ।
ନିଆଁ ଜଳା ବାଇ ନିହାର। You hold.
ହଁ, ଆକ୍ଚୁଆଲି ପରଫେକ୍ଟ।
ଆମର ଆସୁ ଆସୁ ଚାହା ବନା ହେଲାଣି, ଚାହା ଅଦା କୁଟା ହଉଛି।
ଅଦା କୁଟା ହଉଛି।
ଆଉ ଏଠି ଚାହା ବନା ହଉଛି। ଏଠି ଆମର ନିହାର ମ୍ୟାଡାମ ଠିଆ ହେଇଛନ୍ତି। ତମକୁ କେମିତି ଲାଗୁଛି ଆସିକି?
ବଢିଆ ଲାଗୁଛି, ଖୁସି ଲାଗୁଛି।
ଖୁସି ଲାଗୁଛି, ଗାଁ ଗାଁ ଫିଲିଂ ହଉଛି।
ନାଇଁ, ଭଲ ଲାଗିଲା। ଭାବୁଥିଲି, ଡରୁଥିଲି।
ହଁ, କିନ୍ତୁ ଭଲ ଲାଗୁଛି।
ମୋର ବି ଏଇଟା ଫାର୍ଷ୍ଟ ଟାଇମ୍।
କେମିତି ଲାଗୁଛି? ଭଲ ଲାଗୁଛି?
ବହୁତ ବଢିଆ, thank you.
ହଁ, ବିବା, how do you feeling?
Yeah, I'm very excited also. Now I'm feeling very happy.
Happy. And how kids are doing here? ଛୁଆଗୁଡ଼ା ଏଠି ଖେଳୁଛନ୍ତି। ଆମର ଏଠି ହବ ବାର୍ବିକ୍ୟୁ ପାଇଁ ସେଟଅପ୍ ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ସବୁ ଟେଣ୍ଟ ଫେଣ୍ଟ ସେ କର୍ଣ୍ଣରରେ, ମାନେ ପୁରା ଆମର 3 ଦିନ ପାଇଁ କି ଏଇଠି ପୁରା ଆମେ ଘର କରିଦେବା।
ଘର ପୁରା ଏଇଠି, ପୁରା ଘର।
ଏଇଠି 3 ଦିନ ପାଇଁ ଆମର ଘର। ହଁ, you want more? ହଁ, ଏ ଭିଭା, ଭିଭା, give ଆମେ ମୋର୍। ହଁ।
I think, Mama, it should be good now, okay? Which one, Ami?
Why Ami is eating? Look.
Pasta?
ହଁ, take, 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 take pasta. A pasta.
ଏମିତି ଖେଳ।
ଆଉ ଏଠି ଅମୃତା, ଟିକେ ସାଇଡ୍ ଦିଅ ତ। ଏଇଟା ଆମର ପିଠା, ଏଇଟା ପାସ୍ତା, ଏଇଟା ଚାହା, ଆଉ ଗୋଟେ କ'ଣ ଗୋଟେ ଆସିଥିଲା।
ବାଥରୁମ୍ ଦେଖିନାହାନ୍ତି।
ଏଇଟା ହଁ, ଏଇ ପାଖରେ। ଏଇଠି ଆମର ଚାଲିଲା
ଟଙ୍ଗଡ଼ି।
ଟଙ୍ଗଡ଼ି ଚାଲିଲା, chicken and tandoori, prawn tandoori of. Hello, ହେଇ ନିହାର, ଖାଇଲ ପଳେଇଲ। ମୁଁ ତମ ପଛେ ପଛେ କ୍ୟାମେରା ବୁଲିକି ଆସିଲା ବେଳକୁ ପଳଉଛ।
ଓ ବାବା!
ମାନେ ଖାଇ କୁହନ୍ତୁ କେମିତି ଲାଗୁଛି।
କେମିତି ଖାଇବେ? ଏଇଟା ପୁରା ଖାଇବେ?
ନାଇଁ, ଆପଣ ହାତରେ ଛଡ଼େଇକି ଖାଆନ୍ତୁ, ଛଡ଼େଇକି କୁହନ୍ତୁ ମୁଁ।
ଭାଇ।
ଠିକ ହେଇଥିବ।
ହଁ, ସୁପର।
ହଁ, ସତ ନା ମିଛ?
ନାଇଁ, ସୁପର, ସୁପର।
ହଁ?
ସତ।
ସତ।
ପୁରା।
ଏଇ ଭାଇନା ଦେଖ, ମେନ୍ ମାନେ ଯୋଉ କହନ୍ତି ଆଡମିନ୍, ମାନେ ଯାହା କହନ୍ତି ଆସନ୍ତି।
ଆରେ କୋଉଠି ରଖି ସ୍ପିକର, କୋଉଠି ରଖି?
ତମ କାମ ଦେଖ ଭାଇନା, ମୁଁ କଲିଣି। ସେଇଠି ପାସ୍ତା ଆଉ ପିଠା ଅଛି, ଭାଇନା ଖାଆନ୍ତୁ। ବିବା, ସି is Silu, Manas ଭାଇ ୱାଇଫ। ହଁ।
And other girl?
Nihar, Amrita.
Amrita.
ୟା, ସିଏ ତ ଓଡ଼ିଆ।
ମୁଁ ଭୁଲି ଯାଉଛି ନା। ଏ କଣ ଦିଟା ପ୍ରକାର ମ୍ୟାରିନେଟ୍ ନା କଣ? ଗୋଟେ ଗ୍ରୀନ୍, ଗୋଟେ ରେଡ୍।
ହଁ, ସିଏ ହରିଆଲି। ତମେ ସବୁ ମାଛ ବାଲାଙ୍କ ପାଇଁ ମୁଁ ସେଟାରେ ଛୁଉଁନି, ମୁଁ ଏଥିରେ କରୁଛି।
ହଁ ନା।
ଦେଖ, ମତେ ସବୁ ପଇସା ଦେଇକି ଯିବ ଗଲାବେଳେ।
କେତେ ଟଙ୍କା ଗୋଟା ମାଛ? ତମେ ଧୁଆରେ ଖାଉଛ ଆଉ
ହଁ, ଧୂଆଁରେ ନା ଆଉ କଣ। ବିବା, show me, I am also doing ନା।
Yeah.
Focus.
You can talk.
ମୋ ଏଫର୍ଟଟା କେତେ ଦିଆ ହଉଛି ଦେଖ।
କାନ୍ଦି ପକେଇଲେଣି। ଧୂଆଁ ଗୁଡ଼ା ପଡୁଛି।
ହଁ, ହଉ ଥାଉ। ଆମର ଏଠି ସିଲୁ ମ୍ୟାଡାମ ତାଙ୍କର
ବହୁତ ବେଳେ ପହଞ୍ଚିଲେ। ଆମେ ଫାଷ୍ଟ ପହଞ୍ଚିଛୁ, କହୁଛନ୍ତି ଏବେ ପହଞ୍ଚି।
ଖାଇବା ଜାଗାରେ ଏବେ ପହଞ୍ଚିଲେ। ଫୋକସ୍ କର ମିନୁ, କଣ ମିନୁ ମ୍ୟାଡାମକୁ।
ଫୋକସ୍ କର, ହଁ, ଫୋକସ୍, ଫୋକସ୍।
କେମିତି ଲାଗୁଛି ଏଇ ଜଙ୍ଗଲରେ?
ବହୁତ ବ୍ୟସ୍ତ।
ବ୍ୟସ୍ତ କାହିଁକି? ଏନ୍ଜୟ କରୁନ?
ଏନ୍ଜୟ ଭାବୁଛି, ସେ ମାଛ ଖାଇସାରିଲା ପରେ ଏନ୍ଜୟ ଟିକେ ପଡ଼ିଲେ ଏନ୍ଜୟ।
ଦେଖ, ମାଛକୁ ଦେଖ। ଆଜି ଆମେ ଛଅଟା ଫ୍ୟାମିଲି ହେଇଛୁ। ଏତିକି ବୋଧେ କେହି ଆସିନଥିବେ ଏଇଠି। ଆମକୁ ତାପରେ ତଡ଼ି ଦେବେ। ଏଇଠି ସବୁ ଆମର ସବୁ ଲେଡିଜ୍ ଗ୍ୟାଙ୍ଗ ସବୁ ଏଇଠି। ନିହାର କୁଆଡ଼େ ଗଲେ? ସେପଟେ। ମତେ ମିଶେଇ ଛଅ ଜଣ।
ନାଇଁ, ଦେଖିବା, ଆମେ ନମ୍ବର 1 2 କହିବୁ ନା, ତମେ ମିଛ କହୁଥିବ।
ମୁଁ ଏଠି 1, 2, ସେପଟେ 3,
କାନ୍ଦିଲେଣି।
4, ସେପଟେ ସିଲୁ 5, ଏପଟେ ଅମୃତା 6।
ମୋନା ଆବସେଣ୍ଟ।
ସବୁ କ'ଣ ରୋଲ ନମ୍ବର ଠିକ୍ ଅଛି ତ? ଆଁ? ଆମେ ଆସିଛୁ ଏଠି ବାଥରୁମକୁ। ଏଠି ବାଥରୁମ୍ ଗୁଡ଼ା ବହୁତ ହି କ୍ଲିନ୍ ଅଛି। ଦେଖିକି ଜାଣିପାରୁଥିବେ କେତେ କ୍ଲିନ୍ ବାଥରୁମ୍। ଏ ଦୁଇ ଜଣ ବି ଆସିଛନ୍ତି ଆମ ସାଥିରେ, ଆମି ଆଣ୍ଡ ଚୁନୁ। ଏଇଟା ବାଥରୁମ୍ ଏପଟ ଗୁଡ଼ା, ଏପଟ ଗୁଡ଼ା ସାୱାର ରୁମ୍। ସାୱାର ରୁମ୍ ଗୁଡ଼ାକ ବି କ୍ଲିନ୍ ଅଛି। Okay, wait. ଏଇଟା ଅଛି, ଏଠି ଜିନିଷପତ୍ର ରଖିବ। That to take shower here. ଏଇଠି ସାୱାର ପଏଣ୍ଟ ଅଛି। ଆଉ ଏଇଠି ଆଉ ଗୋଟେ ଅଛି, ଏପଟେ ଆଉ ଗୋଟେ ଅଛି ସେମିତି। ଏଇଠି ତିନିଟା ଅଛି ସାୱାର ପଏଣ୍ଟ, ଆଉ ସେପଟେ ଅଛି ବାଥରୁମ୍, ଟଏଲେଟ୍। ଚୁନୁ, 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 ୱେଟ୍। ଆଫ୍ଟର। ଅନ୍ଧାରରେ ଆସିଛୁ ଆମେ ସୁସୁ କରିବାକୁ। ପୁରା ଗାଁ ଫିଲିଙ୍ଗସ୍ ନାଇଁ, ଭିଲେଜ ଟାଇପ୍ ଫିଲିଙ୍ଗସ୍ ନା?
But I got a flashlight.
ହଁ, village type feelings here.
Like that.
ଏଇଟା ଆମର ବାଥରୁମ୍। ଆମେ ଆସିଥିଲୁ ଏଠି ସୁସୁ କରିବାକୁ। ଦେଖିଲେ ଭିତରଟା। ଏଇଠି ଆମେ ସବୁ ଯାଉଛୁ। ଏଇଟା କେତେ ଅନ୍ଧାର ହେଇଛି ବାହାରଟା। ସମସ୍ତେ ନିଆଁଟାକୁ ନେଉଛୁ ନା? ହଁ।
ଏଇ ସ୍ମେଲଟା ମତେ ଭଲ ଲାଗେ।
ମତେ ବି ଭଲ ଲାଗେ।
କୋଉଠି ସ୍ମେଲ୍ ହଉଛି? ଖାଲି ଆଲକୋହଲ ସ୍ମେଲ୍ ହଉଛି।
ନା, ଏଇ ଯୋଉ କାଠ ପୋଡା।
କାଠ ସ୍ମେଲ୍ ଏବେ ଆଉ ହଉନି ମତେ, ଖାଲି ସେଇଗୁଡ଼ା।
ନାଇଁ, ତମେ ସିଆଡେ ବେଶୀ କାନ ଦଉଛ।
ମୁଁ କିଛି କାନ ଦଉନି, ମତେ
ଏବେ କମ୍ କମ୍ କମ୍।
ଇଏ ନୁହଁ।
ନା, ମତେ ଆସିନି।
ଟିକେ ବି ସିଲୁ ଘୁଚିଦେଲ ବସ୍। अब ବି ବସ୍। ହଁ।
ମତେ ବହୁତ ଉଷୁମ ଥିଲା, ଥଣ୍ଡା ହେଇଗଲା ପୁଣି ମୋର ସବୁ। ବସି ବସିକି ଆଡଜଷ୍ଟ ହେଇଯାଇଥିଲା, ପୁଣି ଏଇନା 5 ମିନିଟ୍।
ବଢ଼ିଆ ଲାଗୁଛି ଏଇଟା। ଆମେ ଆସିଗଲୁ ଟେଣ୍ଟ ଭିତରକୁ। ଏଠି ସବୁ ଶୋଇଛନ୍ତି। ଏଇଟା ଆମ ଟେଣ୍ଟର ଏଣ୍ଟ୍ରାନ୍ସ। ଉପରେ ଏଇଠି ଲାଗିଛି ଲାଇଟ୍। ଆମର ଏତିକି ସ୍ପେସ୍ ବି ଅଛି। ଏଇଟା 3 ଦିନ ପାଇଁ ଆମର ପୁରା ଘର। ଚୁନୁ, ସ୍ଲିପ୍। ଏଇଟା 3 ଦିନ ପାଇଁ ଏଡ଼ିକି ବଡ଼ ଘର ଆମର, ଦେଖିପାରୁଛନ୍ତି। ଟେଣ୍ଟ ଭିତରେ ଆମେ ଶୋଇଛୁ।
I will show you my pillow.
ଏବେ ଯାଉଛୁ ଶୋଇବୁ। ଏବେ ରାତି 1:10 ହେଲାଣି। ସବୁ ଆମେ ଛଅଟା ଫ୍ୟାମିଲି ଆସିଛୁ, ଛଅଟା ଫ୍ୟାମିଲି ସମସ୍ତେ ଗଲେଣି ଶୋଇବାକୁ।
And there's a cozy corner.
It's not a cozy corner, କାହିଁକିନା ମୋତେ ବହୁତ ଜୋରରେ ଥଣ୍ଡା ଲାଗୁଛି। ବାହାରେ ଟେମ୍ପରେଚର୍ 9 କି 10 ଥିବ। ଚାଲ ଶୋଇବା। Bye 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 Amrita, good night. ସେମାନେ ଆମ ସାଇଡ଼୍ରେ ଅଛନ୍ତି। ଚାଲ, ବାଏ, ଗୁଡ୍ ନାଇଟ୍।